ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଏସ୍ ଟେକ୍ନୋଲୋଜିକି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖରେ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେବା ଦରକାର। କାହିଁକିନା ବର୍ତ୍ତମାନ ସିଚୁଏସନ୍ରେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସମସ୍ତେ ଅନଲାଇନ୍ରୁ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି। ଆଉ ତା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଦରକାର। ଯଦି ଆପଣଙ୍କ ପାଖରେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ନାହିଁ, ତାହେଲେ ମୁଁ ଆଜି ଆପଣଙ୍କୁ କହିଦେବି ଯେ କେମିତି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ମୋବାଇଲରେ ବହୁତ ସହଜରେ ଅଳ୍ପ ସମୟ ମଧ୍ୟରେ ମାତ୍ର 5 ମିନିଟ୍ ସମୟ ଦେଇକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆମେ ଚ୍ୟାନେଲଟା ପ୍ରଥମେ ତିଆରି କରିନେବା।
ମୋବାଇଲ ସ୍କ୍ରିନ୍କି ଯିବା, ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିନେବା। ଏ ଉପରେ ଯେଉଁ ଆପଣଙ୍କର ଜିମେଲ୍ ଆଇଡ଼ିର ଲୋଗୋ ଦେଖାବ, ସେଠି କ୍ଲିକ୍ କରିବା। ଆପଣଙ୍କ ଯେତିକ ଜିମେଲ୍ ଆଇଡ଼ି ଥିବ ସବୁ ଖୋଲିଯିବ। ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିନେବେ ସବୁଠୁ ପ୍ରଥମରେ। ତାପରେ କ୍ଲିକ୍ କରିବା ପରେ ଆପଣଙ୍କର ତଳେ ଏଠି ଦେଖନ୍ତୁ ଲେଖା ହେଉଛି your channel ବୋଲି ଗୋଟେ ଅପସନ୍ ଆସୁଛି, your channel, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିବା ପରେ ଉପରେ ପ୍ରୋଫାଇଲ୍ ପିକ୍ଚର୍ ଆସୁଛି। ପ୍ରୋଫାଇଲ୍ ପିକ୍ଚରରେ ଆପଣ ଦେଇପାରିବେ ଆପଣ ପିକ୍ଚର୍, ଯାହା ବି ପ୍ରୋଫାଇଲ୍ ପିକ୍ଚର୍ ତିଆରି କରିଥିବେ, ଲୋଗୋ କିମ୍ବା ପ୍ରୋଫାଇଲ୍ ପିକ୍ଚରରେ ପିକ୍ଚରଟା ଦେଇଦେବେ। ଦେଇ ସାରିଲା ପରେ ଆମେ ଏଠି ଗୋଟେ ପିକ୍ଚର୍ ଚୁଜ୍ କରିନେବା। ଯେମିତିକି ମୋତେ ଏଠି ଭଲ ଲାଗୁଛି ଏଇ ଯେଉଁ କ୍ରୋମ୍ର ଫଟୋଟା ଭଲ ଲାଗୁଛି, ସେ କ୍ରୋମ୍ର ସେଇ ଫଟୋଟାକୁ ଦେଇଦେବା। ମୁଁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି, ଆପଣ ଯେତେବେଳେ ଦେବେ ଭଲ କି ଧ୍ୟାନରେ କରିବେ। ଏଇଟାକୁ ମୁଁ ଧର ଦେଖନ୍ତୁ, ଏଇଠି କ୍ଲିକ୍ କରିକି ତାକୁ ସେଟ୍ କରିଲା ପରେ ପ୍ରୋଫାଇଲ୍ ପିକ୍ଚରରେ ସେଠି ଆସିଯିବ ସେ ଯେଉଁ ଆମର କ୍ରୋମ୍ର ଲୋଗୋଟି। ତାପରେ ଏଠି ତଳେ ଦେଖୁଥିବେ ନେମ୍ ଲେଖା ହେଇଛି। ମୋର ଯେଉଁଟା ଅଛି ଜିମେଲ୍ ଆଇଡ଼ିର ନାଁଟା, ସେଇ ନାଁଟା ଏଠି ଅଛି। ଏଇଟା ଚାହିଁଲେ ଆପଣ ଚେଞ୍ଜ କରିପାରିବେ ବର୍ତ୍ତମାନ ଏଠୁ, ନହେଲେ ଆପଣ ପରେ ବି ଚେଞ୍ଜ କରିପାରିବେ, ନହେଲେ ତାକୁ ଛାଡ଼ିବେ ଯଦି ସେମିତି ଛାଡ଼ିବେ। ମୋର ଯେମିତି ମିଶ୍ର ଟେକ୍ନିକାଲ୍ ଅଛି, ମୁଁ ସେଥିରେ ତାକୁ ଛାଡ଼ି ଦେଇଛି। ଏଠି ସେଭ୍ କରିନେବେ। ତାପରେ ଏଠି ତଳେ ଲେଖୁଛି କ୍ରିଏଟ୍ ଚ୍ୟାନେଲ୍, ଠିକ୍ ଅଛି। ଆମେ ଯେ ତାପରେ କ୍ରିଏଟ୍ ଚ୍ୟାନେଲ୍କୁ ଯିବା, ଅଲଗା ଡ୍ୟାସବୋର୍ଡ଼ ଖୋଲିବ, ଯେମିତିକି ଆମ ଚ୍ୟାନେଲ୍ ଖୋଲି ଯାଇଥିବ। ଏଇ ଦେଖନ୍ତୁ, ଆମର ଏଠି ଚ୍ୟାନେଲ୍ ଖୋଲିଯାଇଛି। ଏଠି ମିଶ୍ର ଟେକ୍ନିକାଲ୍ ଆସୁଛି। ପ୍ରଥମେ ଆସୁଛି ମ୍ୟାନେଜ୍ ଭିଡ଼ିଓ। ଭିଡ଼ିଓ ମ୍ୟାନେଜ୍ କରିବା ପାଇଁ ତ ଆମର ଭିଡ଼ିଓ ଅପଲୋଡ଼ ହେଇନି। ଆମେ ଆନାଲାଇଜ୍, ତାପରଟା ହେଉଛି ସେକେଣ୍ଡରେ ଆନାଲାଇଜ୍। ଏଠି ଭିଡ଼ିଓ ଅପଲୋଡ଼ ହେଲା ପରେ ଯେଉଁ ଭ୍ୟୁ ଆସିବ, ସେଇ ଡିଟେଲ୍ସ ଏଠି ମିଳିବ ଆପଣଙ୍କୁ। ଆନାଲାଇଜ୍ର ବି ହେଲା କିଛି କାମ ନାହିଁ। ଭ୍ୟୁ ମୋର ଆନାଲାଇଜ୍ ଯେଉଁ YT studio ଅଛି, ସେଠି ବି ଯାଇ କରିପାରିବେ। ତାପରେ ଯେଉଁ ପେନ୍ ବଟନ୍ଟି ଅଛି, ସେଠି କ୍ଲିକ୍ କଲା ପରେ ଆମର ଚ୍ୟାନେଲ୍ ସେଟିଂ ଖୋଲିଯିବ। ସେଠି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର୍ ତ ଲାଗିଯାଇଛି, ତା ପଛପଟକୁ ଅଛି ଆପଣଙ୍କର ବ୍ୟାନର୍। ବ୍ୟାନର୍ କରେଇବା ମୁଁ ଆପଣଙ୍କୁ ପରେ ଶିଖେଇବି, ଏବେ ଖାଲି ସିମ୍ପଲ୍ ମୁଁ ଖାଲି ଦେଖାଇ ଦେଉଛି। ଏ ବ୍ୟାନର୍ ପାଇଁ ଏଠି ଉପରେ ଯେଉଁ କ୍ୟାମେରା ଚିହ୍ନ ଅଛି, ସେଠି କ୍ଲିକ୍ କଲା ପରେ ଟେକ୍ ଏ ଫଟୋ ଆସିବ, କ୍ଲୋଜ୍ ଫର୍ your photos ଆସିବ। କ୍ଲୋଜ୍ ଫର୍ your ଫଟୋଜ୍କୁ ଗଲେ ଆପଣ ଗ୍ୟାଲେରୀ ଖୋଲିବ, ଯାହା ବି ଆପଣ ବ୍ୟାନର୍ ତିଆରି କରି ରଖିଥିବେ ତାକୁ ଅପଲୋଡ଼ କରିବେ। ମୁଁ ବ୍ୟାନର୍ ଉପରେ ଗୋଟେ ଭିଡ଼ିଓ ତିଆରି କରିବି ଆପଣଙ୍କ ପାଇଁ ନିଶ୍ଚୟ। ଆଉ ବ୍ୟାନର୍ ମୋର ଗୋଟେ ପୁରୁଣା ବ୍ୟାନର୍ ତିଆରି ହେଇକି ଅଛି, ମୁଁ ସେଇଟାକୁ ଆପଣଙ୍କୁ ଦେଖାଇ ଦେଉଛି ଡେମୋ ପକାଇକି ସେଠି। ଏଟାକୁ ଯେମିତିକି ଏଠି ସେଟ୍ କରିନେବେ। ଏମିତି ବ୍ୟାନର୍ ସେଟ୍ କରିବା ପରେ ତାକୁ ଏଠି ସେଭ୍ ଉପରେ ସେଭ୍ର ଅପସନ୍ ଅଛି, ସେଭ୍ରେ କ୍ଲିକ୍ କଲା ପରେ ସେ ସେଭ୍ ହେଇଯିବ। ତାପରେ ଏଇଠି ବି ଆପଣ ଆଉ ଥରେ ନାଁଟା ଆସୁଛି, ଯେଉଁ ଆମର ଚ୍ୟାନେଲ୍ର ନାଁଟା ଯେମିତି ମିଶ୍ର ଟେକ୍ନିକାଲ୍ ଆସୁଛି। ତାପରେ ଆସୁଛି ଡିସ୍କ୍ରିପ୍ସନ୍। ଡିସ୍କ୍ରିପ୍ସନ୍ରେ ଆପଣ ୟୁଟ୍ୟୁବ୍ ରିଲେଟେଡ଼୍, ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ କିଛି ବି ଲେଖିବେ। ଆପଣ ନ ଲେଖିଲେ ଯେଉଁମାନେ ଆପଣ ଚ୍ୟାନେଲ୍କୁ ଖୋଲିବେ ସେମାନେ ଜାଣିବା ଦରକାର ଯେ ଆପଣଙ୍କ ଚ୍ୟାନେଲ୍ରେ କ'ଣ କଣ୍ଟେଣ୍ଟ ଅଛି କ'ଣ ନାହିଁ। ତ ଡିସ୍କ୍ରିପ୍ସନ୍ ନିହାତି ଏଠି 1000 ୱାର୍ଡ଼ରେ ଦେଇଛି ଆପଣଙ୍କୁ, ସରି 5000 ୱାର୍ଡ଼ ନା ସରି 1000 ୱାର୍ଡ଼ରେ ଦେଇଛି। ଆଉ ଆପଣ ଯାହା ଲେଖିପାରିବେ, ଆଉ ଆପଣ ଯେତିକି ୱାର୍ଡ଼ ମିଳିବ ଆପଣଙ୍କୁ, ଆପଣ ଯେତିକି ଜାଣିଛନ୍ତି ସେ ଲେଖିଦେବେ, କିଛି କଥା ନାହିଁ। ଗଲା ଆମର ଏତିକି ପର୍ଯ୍ୟନ୍ତ ହେଇଗଲା। ତ ୟୁଟ୍ୟୁବ୍ ଚ୍ୟାନେଲ୍ଟା ତିଆରି କରିବା ସାଙ୍ଗମାନେ ଭାରି ସୁବିଧା, ତେଣୁକରି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚୟ ତିଆରି କରନ୍ତୁ। ଆଉ ଯଦି ଜାଣିନାହାନ୍ତି ତିଆରି କରି, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ ଆଉ ମୋର ଟୋଟାଲ୍ ଭିଡ଼ିଓ ଆପଣ ଫଲୋ କରିନିଅନ୍ତୁ, ସବୁ ଦେଖିନିଅନ୍ତୁ, ଆପଣଙ୍କୁ ସମୁଦାୟ ମାଲୁମ ପଡ଼ିଯିବ ୟୁଟ୍ୟୁବ୍ ଉପରେ କେମିତି କାମ କରିବେ କି ଅନଲାଇନ୍ରୁ ପଇସା କେମିତି କମାଯାଏ। ଏ ବାବଦରେ ମୁଁ ପ୍ରାୟତଃ ଭିଡ଼ିଓ ଛାଡ଼ୁଛି। ଆଉ ମୁଁ ଏ ବାବଦରେ କରୁନଥିଲି, ଏବେ ମୁଁ କରିବା ପାଇଁ ବାଧ୍ୟ ହେଲି, କାହିଁକିନା ମୁଁ ଦେଖୁଛି ବହୁତ ବେକାରୀ ଯୁବକ ଅଛନ୍ତି, ସେମାନେ କରୁନାହାନ୍ତି ଏଥିରେ କାମ। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଆମ ଓଡ଼ିଶା ବ୍ୟତୀତ ବାହାର ରାଜ୍ୟରେ ପ୍ରାୟ ମ୍ୟାକ୍ସିମମ୍ ଏଇଥିରେ ହିଁ କାମ କରୁଛନ୍ତି ଆଉ ବଢ଼ିଆ ପଇସା କମାଉଛନ୍ତି। କିଛି ଆପଣଙ୍କୁ କରିବାର ନାହିଁ, ମେହନତ ବେଶୀ କରିବାର ନାହିଁ, ଖାଲି ଛୋଟିଆ ଛୋଟିଆ କଣ୍ଟେଣ୍ଟ କରନ୍ତୁ, ଅପଲୋଡ଼ କରନ୍ତୁ, ପଇସା କମାନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍, ଆପଣ କିଛି ଯଦି ଜଣା ନାହିଁ, ମୁଁ ଆପଣଙ୍କୁ ଟୋଟାଲ୍ ଗୋଟି ପରେ ଗୋଟେ ବତେଇଦେବି କ'ଣ କ'ଣ ଭିଡ଼ିଓ ବି ଆପଣ ତିଆରି କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, କେମିତି ଭାଇରାଲ୍ ହେବ, ଆଉ କ'ଣ କେମିତି ଥମ୍ବନେଲ୍ ବନାଯାଏ, କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ପୁରା ୟୁଟ୍ୟୁବ୍ର ଡିଟେଲ୍ସ ମୁଁ ଆପଣଙ୍କୁ ଏଠି କହିଦେବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଜୟ ଜଗନ୍ନାଥ।